ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆସନ୍ତୁ ଦେଖିବା। ତ ଆମ ଇମାମନଗର ଗ୍ରାମକୁ ଆଜି ଆସୁଛନ୍ତି ସିଦ୍ଧେଶ୍ୱର ମଠ ଯେଉଁ ଆମର ରହିଛି ଇମାମନଗର, ଆପଣ ମେନ୍ ରୋଡ଼ରେ ଆମର ଗୋଟେ ମନ୍ଦିର ରହିଛି ଯେ ସିଦ୍ଧେଶ୍ୱର ମହାଦେବ ମନ୍ଦିର। ତ ସେଇ ଜାଗାରୁ ସବୁ ବର୍ଷ ଆମ ଗାଁକୁ ଆଣ୍ଠୁଆ ଗୋପାଳ, ଯିଏକି ଶ୍ରୀକୃଷ୍ଣ, ରାଧାକୃଷ୍ଣ ଏବଂ ଆଣ୍ଠୁଆ ଗୋପାଳ ଯିଏକି ବିମାନରେ ବସି ଆମ ଗାଁକୁ ଆସନ୍ତି ଭୋଗ ଖାଇବା ପାଇଁ। ତ ସେଥିପାଇଁ ଆମର ଗାଁ ଝିଅମାନେ ଦେଖନ୍ତୁ ମୁର୍ଜ, କି ସୁନ୍ଦର ମୁର୍ଜ ପକାଉଛନ୍ତି। ତ ଠାକୁର ଆସିବେ ବୋଲି ତାଙ୍କ ମନ ବହୁତ ଖୁସି, ଆମେ ବି ବହୁତ ଖୁସି ଯେହେତୁ ଠାକୁର ଆଜି ଆସିବେ। ତାଙ୍କ ପାଇଁ ଆମେ ମଞ୍ଚା ବି ବାନ୍ଧିଛୁ, ଆପଣମାନେ ଦେଖନ୍ତୁ ମଞ୍ଚା ବାନ୍ଧିଛୁ। ଏଇ ମଞ୍ଚା ଉପରେ ଆଜି ଭଗବାନ ନିଜେ ବିରାଜମାନ କରିବେ। ତ ସେଥିପାଇଁ ଆମର ସାଜସଜା ଚାଲିଛି ଆଉ ମୁର୍ଜ ବି ପକା ଚାଲିଛି। ଯେହେତୁ ଭଗବାନ ଆଜି ନିଜେ ଆମ ଗାଁକୁ ବର୍ଷକୁ ଥରେ ଯାହା ବି ହେଲେ ଆସନ୍ତି ଦୋଳ ପୂର୍ଣ୍ଣିମା ଟାଇମ୍ରେ। ତ ଆଜି ଦୋଳ ପୂର୍ଣ୍ଣିମା ଦିନ ତ ଆସନ୍ତି, ତ ସେଥିପାଇଁ ଆଜି ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆପଣମାନେ ଦେଖିବେ ଆମ ଇମାମନଗର ଗ୍ରାମକୁ ଆସୁଛନ୍ତି ସିଦ୍ଧେଶ୍ୱର ମଠ ଯେଉଁ ଆମର ରହିଛି, ସେଇ ଜାଗାରୁ ହିଁ ଆସୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ରାଧାକୃଷ୍ଣ ଏବଂ ଆଣ୍ଠୁଆ ଗୋପାଳ ଯାଇକି ବିମାନରେ ବସି ଆଜି ଆସିବେ। ତ ଆମେ ସେଇ ଭିଡ଼ିଓ ଆଜି ଦେଖନ୍ତୁ ମୋର। ତ ଆସନ୍ତୁ ଦେଖିବା। ଦେଖନ୍ତୁ କି ସୁନ୍ଦର ମୁର୍ଜ ପକଡ଼ିଛି ଆମ ଗାଁ ଝିଅମାନେ, ଛୋଟ ପିଲାମାନେ। ତ ସେମାନେ ବହୁତ ଖୁସି ଆନନ୍ଦିତ ହୋଇ ଭଗବାନ ପାଇଁ ଏତିକି କରୁଛନ୍ତି, ସେଇଟା ହେଉଛି ବଡ଼ କଥା ଯେ ଖୁସି, ଆମେ ବି ସମସ୍ତେ ଖୁସି। ତ ଗୋବର ପାଣିରେ ଆମେ ଦାଣ୍ଡକୁ ପୁରା ଭଲସେ ଲିପି ଲିପି ଦେଇଛୁ ଆଉ ଭଲସେ ଧୁଆଧୁଇ କରିଦେଇଛୁ ଆଉ ଭଗବାନ ପାଇଁ ମଞ୍ଚା ବି ଆମେ ବାନ୍ଧି ଦେଇଛୁ। ତ ଆସନ୍ତୁ ଆଜି ଆମେ ଦେଖିବା। ତ ଭଗବାନ ଆସୁଛନ୍ତି। ତେବେ ମୁଁ ରହୁଛି। ତ ଦେଖନ୍ତୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆମର ଆଜି ଠାକୁର ଆସୁଛନ୍ତି ସିଦ୍ଧେଶ୍ୱର ପାଖରୁ, ଆମର ଆସୁଛନ୍ତି ଆଣ୍ଠୁଆଗୋପାଳ। ଯାହାକି ଆମେ ସବୁ ପ୍ରିପାରେସନ୍ ଅଛନ୍ତି। ଏପଟରେ ଆମର ସବୁ ପ୍ରିପାରେସନ୍ ହେଇସାରିଛି, ଚିତା ପଡ଼ିସାରିଛି। ଠାକୁର ପାଇଁ ଆମର ଆସ୍ଥାନ ସ୍ଥାପନ କରାଯାଇଛି। ଆଉ ଏପଟେ ସବୁ ଦେଖନ୍ତୁ, ସବୁ ଛିଡ଼ା ହେଇଛନ୍ତି ଠାକୁର ଆସିବା ପାଇଁ ଅପେକ୍ଷା କରି। ଠାକୁର ଆସିଗଲେଣି, ଅଧ ବାଟରେ ହେଇଗଲେଣି। ତ ଆସିଲା ପରେ ଆପଣ ନିଶ୍ଚିତ ମୁଁ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆମର ବାଣ ଫୁଟିବା ପାଇଁ ସେପଟେ ଲାଗିଛନ୍ତି।
ନା, ଆମ ଏଇଟା ଭିଡ଼ିଓ କରୁଛି ବା। ସେଲ୍ଫିରେ ରାତିରେ ତ ଆସିବଲି ବାଗ ସେଲ୍ଫି ସାମ୍ନାରେ ତ ନାହିଁ ଲାଇଟ୍, ନହେଲେ ଉଠେଇ ଦେଇଥାନ୍ତେ। କାଲି ଗଲେ।